ମନ୍ତ୍ରିମଣ୍ଡଳରେ ସୂର୍ଯ୍ୟବଂଶୀ ସୁରଜକେ କିଏ ଗୋଟେ ସଂସ୍କୃତି ମନ୍ତ୍ରୀ ଦେଲା, ସେଟା ଗୋଟେ ଆଶ୍ଚର୍ଯ୍ୟର କଥା ଏବଂ ଦୁଃଖଦ ଘଟଣା। ଆମେ ତ ତାହାକେ ସଂସ୍କୃତି ମନ୍ତ୍ରୀ ନି କହିବାର, ଅପସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ତ ଗଲାକାଲ ଗୋଟେ ମନ୍ତବ୍ୟ ଦେଇଛନ୍ ବିଧାନସଭାରେ ଯେ ଓଡ଼ିଶାର ଯେନ୍ 2 କୋଟି ଜନସାଧାରଣ କୋଶଲି ଭାଷା କହୁଛନ୍ ଏବଂ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର୍ ଲାଗି ଦୀର୍ଘ ଦିନ ହେଲା ଦାବି କରି ଆସୁଛନ୍ କୋଶଲବାସୀ 2 କୋଟି ଜନସାଧାରଣ, ସେ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ ନି କରାଯାଏ ବୋଲି ଯେନ୍ ମନ୍ତବ୍ୟ ଦେଇଛନ୍, ତାର ପ୍ରତିବାଦରେ ଆଜି ପାଟନାଗଡ଼ରେ, ଯେହେତୁ ପାଟନାଗଡ଼ରେ ରଜା ଶାସନ ଚାଲସି, ରାଇଡ଼ି ଅମଲ ଦ୍ୱାରା ଏବଂ ରଜା ଶାସନ ଯେହେତୁ ଚାଲୁଛେ, ସେଟାକେ ସୂର୍ଯ୍ୟବଂଶୀ ସୁରଜକେ ସେ ଦୃଷ୍ଟିକୋଣରୁ ଆଜି KMM ତରଫରୁ ଫାଶୀ ଦଣ୍ଡ ଦେଶ ଦିଆହେଇଛେ। ତ ଆଗାମୀ ଦିନରେ କୋଶଲ ଭାଷା ପ୍ରତି ଯଦି ଅବମାନ, ଅପମାନ, ଅସମ୍ମାନ ଯଦି କରିବେ, ଇ ଅଞ୍ଚଳକେ ଯେକୌଣସି ମନ୍ତ୍ରୀ ଆସିବେ, ବିଜେପି ସରକାର ମନ୍ତ୍ରୀ ଆସିବେ, ଆମେ ତାହାକେ ଦୃଢ଼ ଭାବେ ନିନ୍ଦା କର୍ମୁ, ଅଣ୍ଡା ମାରମୁ, ଗୁହ ଫିକ୍ମୁ। ଏବଂ ଆଗାମୀ ଦିନରେ ଆମର ଇ ଅଞ୍ଚଳର ବି ଯେତେ MLA ଅଛନ୍, ସେ MLA ମାନଙ୍କର ଘରକେ ବି ଆମେ ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, ଡିସ୍କୋ, ଟିକିଲି, ଚେପନା ନେଇ ଦେବାର୍ ଲାଗି ଆମେ ପ୍ରସ୍ତୁତ ହେଉଛୁଁ ଏବଂ କମ୍ ଦିନ ଭିତରେ ତାଙ୍କର ଘରକେ ପହଞ୍ଚିମୁ। ଯେହେତୁ ସେମାନେ ଆମର ଭାଷାକେ ଅସମ୍ମାନ ଅପମାନ କଲା ପରେ ବି, ସୂର୍ଯ୍ୟବଂଶୀ ସୁରଜ ଅପମାନ କଲା ପରେ ବି ଇନର MLA ମାନେ ଲେନ୍ ଜାକିକିରି ତୁମ ପଡ଼ବାରଟା ଇନୁ ଆର୍ କାଣା ନିନ୍ଦନୀୟ ଘଟଣା ଅଛି?
ଗତକାଲି ଓଡ଼ିଶା ବିଧାନସଭା ଭିତରେ ଆମର ଓଡ଼ିଶାର ଅପସଂସ୍କୃତି ମନ୍ତ୍ରୀ ଗ୍ରହଣ ଲଗା ସୂର୍ଯ୍ୟବଂଶୀ ସୁରଜ ଆମର କୋଶଲି ଭାଷାକେ ଅପମାନ କରିକିରି କହିଲେ ଯେ ଆମେ ଏଇ କୋଶଲି ଭାଷାକେ କେନ୍ସି ପ୍ରକାର ମାନ୍ୟତା ନେଇ ଦଉଁ। ଆପଣମାନେ ଜାନିଛନ୍ ଯେ ଏନ୍ତା ବି ଭାଷା ଅଛେ, ସାନ୍ତାଲି, କୁଇ, କାଣା କାଣା ଭାଷାମାନେ ଅଛେ, ଯେନ୍ଟାକି 8000, 9000, 6000 ଲୋକ କହେଲା ଭାଷାକେ ମାନ୍ୟତା ମିଲୁଛେ। 2 କୋଟି ଜନତା ଯେନ୍ ଭାଷାକେ କହୁଛୁଁ କୋଶଲ ଏରିଆ ଲୋକ, ସେ ଭାଷାକେ ମାନ୍ୟତା ନେଇ ଦେଇ, ସେଥିର୍ଲାଗି କୋଶଲବାସୀ ଆଜି ସୂର୍ଯ୍ୟବଂଶୀକେ ଦେଲୁଁ ଫାଶୀ।